ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆଇସିୟୁକୁ ଯାଇଛନ୍ତି ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ହଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ଉନ୍ନତି ଆସିଲାନି। ନା ଆଉ ତାଙ୍କ ଶରୀର କାମ କରୁଛି, ନା ସେ କଥା କହୁଛନ୍ତି, ନା ସେ ଆଖି ଖୋଲୁଛନ୍ତି। ପୁରା ସ୍ଥିର ହେଇପଡ଼ିଛନ୍ତି, କାହା କଥା ଶୁଣୁନାହାନ୍ତି, ଯେତେ ଡାକିଲେ ମଧ୍ୟ ହଲଚଲ ହେଉନାହାନ୍ତି। କିନ୍ତୁ ଏବେ ବି ତାଙ୍କ ହାର୍ଟବିଟ୍ ଚାଲିଛି। ଆଉ ଏସବୁକୁ ଦେଖି ଏମ୍ସର ଡାକ୍ତର ତାଙ୍କୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରିଦେଇଛନ୍ତି। ମେଡ଼ିସିନ ୱାର୍ଡ଼ରେ ଥିଲେ, ଗତ କିଛି ଦିନ ହେବ ମେଡ଼ିସିନ ୱାର୍ଡ଼ରେ ରହି ଚିକିତ୍ସିତ ହେଉଥିଲେ। ହେଲେ ଗତ 24 ଘଣ୍ଟା ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏମିତି ପରିବର୍ତ୍ତନ ଦେଖାହେଲା ଯେ ଡାକ୍ତର ବାଧ୍ୟ ହୋଇ ତାଙ୍କୁ ଆଇସିୟୁକୁ ନେଇଗଲେ। ହଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ସ୍ଥିତି ଭଲ ନାହିଁ, ଆଉ ସ୍ୱାସ୍ଥ୍ୟ ତାଙ୍କର ଭଲ ନାହିଁ। ସେ ଆଉ ହଲଚଲ ହେଉନାହାନ୍ତି, ଆଖି ଖୋଲୁନାହାନ୍ତି କି କଥା ବି ହେଉନାହାନ୍ତି। ପୁରା ନିସ୍ତେଜ ହୋଇ ପଡ଼ିଛନ୍ତି, ପୁରା କୋମାକୁ ଗଲା ଭଳିଆ ପଡ଼ିଛନ୍ତି। ନା ସେ ଡାକିଲେ ଶୁଣୁଛନ୍ତି, ନା ସ୍ତ୍ରୀ କାନ୍ଦ ତାଙ୍କ କାନକୁ ଯାଉଛି, ନା ଡାକ୍ତରଙ୍କର ଔଷଧ କି ଇଞ୍ଜେକ୍ସନ୍ ତାଙ୍କ ଶରୀରରେ କାମ କରୁଛି। ପୁରା ଅସୁସ୍ଥ ହୋଇଯାଇଛନ୍ତି ଅଭିଜିତ ମଜୁମଦାର ଆଜ୍ଞା। ଆମେ ଭାବିଥିଲେ, ଓଡ଼ିଶାବାସୀ ଭାବିଥିଲେ, ବେଶ ଖୁସି ହୋଇଥିଲେ ଶୁଣିକି ଯେ ଆଇସିୟୁରୁ ଫେରିଛନ୍ତି, ମେଡ଼ିସିନ ୱାର୍ଡ଼ରେ ସୁସ୍ଥ ହୋଇ ରହିଛନ୍ତି ଅଭିଜିତ ମଜୁମଦାର। ହେଲେ କିଛି ଦିନ ପରେ, ଅର୍ଥାତ୍ ଆଇସିୟୁରୁ ମେଡ଼ିସିନ ୱାର୍ଡ଼କୁ ଆସିବାର କିଛି ଦିନ ପରେ ପୁଣି ଥରେ ଆଇସିୟୁ ଚାଲିଗଲେ। ହଁ, କ'ଣ ହେବ ସ୍ଥିତି ଏବେ କିଛି ଜଣାପଡ଼ୁନି। ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ମଧ୍ୟ ଚୁପ୍ ହୋଇଯାଇଛନ୍ତି, ହାତ ଟେକି ଦେଇଛନ୍ତି ଆଉ କହିଲେ, ଏବେ ଯାହା ହେବ ସେଇ ପ୍ରଭୁ ଜଗନ୍ନାଥ ହିଁ ଭରସା। ସିଏ ଚାହିଁଲେ ହିଁ ଅଭିଜିତକୁ ବଞ୍ଚେଇ ପାରିବେ। ଏବେ ଆମ ହାତରେ ଆଉ କିଛି ନାହିଁ। ଆମେ କେବଳ ନାମକୁ ମାତ୍ର ହିଁ ତାଙ୍କର ଚିକିତ୍ସା କରିପାରିବୁ, କାରଣ ତାଙ୍କର ଏବେ ଯେଉଁ ଅବସ୍ଥା, ଏବେ ଆଉ ଆମେ ତାଙ୍କୁ ଫେରାଇ ପାରିବୁ ବୋଲି ସେତେଟା ଆଶା ନାହିଁ। କିନ୍ତୁ ଚିକିତ୍ସା କରାହେବ ଯେତେ ସମୟ ତାଙ୍କର ହାର୍ଟବିଟ୍ ଚାଲିଛି। ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ସିଏ ଥିଲେ ଓଡ଼ିଶାର ଜଣେ ଭଲ ସଙ୍ଗୀତଜ୍ଞ। ତାଙ୍କରି ଗୀତରେ ଓଡ଼ିଶାବାସୀ ଝୁମୁଥିଲେ, ତାଙ୍କରି ଗୀତରେ ପିଲାଠୁ ନେଇ ବୁଢ଼ା ସମସ୍ତଙ୍କ ମନ ଦୋହଲି ଯାଉଥିଲା। ଟିକେ ବି ଯଦି ଚିନ୍ତାରେ କିଏ ଥିଲେ, ତାହେଲେ ଅଭିଜିତ ମଜୁମଦାରଙ୍କ ଗୀତ ଶୁଣିଲେ ମନ ପ୍ରଫୁଲ୍ଲ ହୋଇଯାଉଥିଲା। ହେଲେ ଆଜି ସେଇ ଅଭିଜିତ ମଜୁମଦାର ପୁରା ଚୁପ୍ ହୋଇଯାଇଛନ୍ତି, ମୁହଁ ଖୋଲୁନାହାନ୍ତି, ଆଖି ଖୋଲୁନାହାନ୍ତି, କାହାକୁ କଥା ଶୁଣୁନାହାନ୍ତି, କିଏ ଡାକିଲେ ହଲଚଲ ବି ହେଉନାହାନ୍ତି। ଯେତେ ଇଞ୍ଜେକ୍ସନ୍ ଦିଆହେଲେ, ଯେତେ ଔଷଧ ଦିଆହେଲା, କିଛି କାମ କଲାନି ତାଙ୍କ ଶରୀରରେ। ଏବେ ପୁରା ସେ ନିସ୍ତେଜ ହୋଇପଡ଼ିଛନ୍ତି। ଆଉ ଏଭଳି ଅବସ୍ଥା ଦେଖି ଏମ୍ସ ଡାକ୍ତର ତାଙ୍କୁ ତୁରନ୍ତ ପୁଣି ଥରେ ଆଇସିୟୁକୁ ନେଇଗଲେ। ଏବେ କେବଳ ମହାପ୍ରଭୁ ଜଗନ୍ନାଥ ହିଁ ଭରସା। ସିଏ ହିଁ ଯଦି ଡାକ ଶୁଣିବେ ସମସ୍ତଙ୍କର, ତାଙ୍କ ପାଖରେ ଯଦି ସମସ୍ତେ ଗୁହାରି କରିବେ ଓଡ଼ିଶାବାସୀ, ତାହେଲେ ବୋଧହୁଏ ପୁଣି ଥରେ ସେ ଆଇସିୟୁରୁ ବାହାରି ଆସିପାରନ୍ତି। ଦେଖାଯାଉ ଦର୍ଶକ ବନ୍ଧୁ, ସମୟ କୁଆଡ଼େ ନେଉଛି ଆଉ ଅଭିଜିତଙ୍କ ଭାଗ୍ୟ କୁଆଡ଼େ ବୁଲୁଛି।